ଯୋଡ଼ିକୁ ଯଦି ଆମ ଯୋଡ଼ିକୁ ଭଲ ପାଏ, ମୁଁ ଏଇଠି କ୍ଲିଅର କରିଦେଉଛି, ଯେହେତୁ ଆଜି ଆମେ ଏକାଠି ବହୁତ।
ମ୍ୟାଡ଼ାମକୁ କାହିଁକି ଏଇଟା ମ୍ୟାଡ଼ାମକୁ ନେଇକି କୁହାଯିବନି। ପରସ୍ପର ଭିତରେ ଯଦି ଭଲ ପାଇବା ନଥିବ।
ଯୋଡ଼ିକୁ ଯଦି ଆମ ଯୋଡ଼ିକୁ ଭଲ ପାଇବା।
ପ୍ରଶ୍ନ ଆପଣମାନଙ୍କୁ ଯେ ଆପଣମାନଙ୍କୁ କେମିତି ଲାଗିବ?
ମୁଁ ଏଇଠି କ୍ଲିଅର କରିଦେଉଛି, ଯେହେତୁ ଆଜି ଆମେ ଏକାଠି ବହୁତ।
ମୁଁ ହଉ କି ଅନୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇ ଜାଗାରେ ଯିଏ ବି ରହିଥାନ୍ତେ ତାଙ୍କର ଫିଲିଙ୍ଗସଟା ସେଇଭଳି ଆସିବ। ଆମେ କ'ଣ ଅଛୁଆଁ? ମୁଁ କହୁନି ସପକ୍ଷବାଦୀ ଯେ କାହାର ମୁଣ୍ଡ କାଟିଦେବା, କାହାର ଗୋଡ଼ କାଟିଦେବା, ଏସବୁ କରିବାର ସପକ୍ଷବାଦୀ ଲୋକଟା ମୁଁ ନୁହେଁ।
ଯୋଡ଼ିକୁ ଯଦି ଆମ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ I M blessed କି।
ତେଣୁକରି ଏଥିରେ ଯେମିତି କୁହାଯାଏ, there is no compromise, ଏଥିରେ ସାଲିସ କରାଯାଇ ପାରିବ ନାହିଁ। କେମିତି ଲାଗିବ ଯଦି କିଏ ତମର ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କେଉଁ ଅନ୍ଧାର ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ କିଏ ଯଦି ତମ ମାର ମୁଣ୍ଡଟାକୁ କାଟିକି କଲିକତାର କେଉଁ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରାର ସମୁଦ୍ରରେ ବିସର୍ଜନ କରିଦେବ?
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
ପରବର ପ୍ରିମିୟରରେ ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମ୍ୟାଡ଼ାମକୁ ଆମେ ଦେଖିବାକୁ ପାଇବୁ, ମାନେ ଆଶା କରିବୁ?
ଆସି ଏଇଟା କ୍ୱେଶ୍ଚିନ୍ ନା ନା।
ବଡ଼ ଆଶା ଆମର। ଆମେ ଦୁଇ ଜଣଙ୍କୁ ଦେଖିବାକୁ।
ଆମେ କ'ଣ ଅଛୁଆଁ?
ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ?
ଦେଖିବାକୁ ପାଇବୁ ମାନେ ଏଇଟା କ'ଣ?
20 ଡିସେମ୍ବରରେ ପରବ ରିଲିଜ୍ ହେବାକୁ ଯାଉଛି। ଦୁଇ ଜଣଙ୍କୁ ଆମେ ଏମିତି ଦେଖ ମାନେ ଦେଖୁଛୁ ଯେ ଦେଖିଲା ନା ଆମ ଆଖି ପୁରି ଯାଉଛି, ପେଟ ବି ପୁରି ଯାଉଛି, ମନ ବି ଭରି ଯାଉଛି। ଦର୍ଶକମାନଙ୍କ ପାଇଁ କ'ଣ କହିବେ ପରବ ପାଇଁ? ମୁନା ଭାଇ କୁହନ୍ତୁ ଫାଷ୍ଟ ନା ଲେଡ଼ିଜ୍ ଫାଷ୍ଟ କରିବା? ଅନୁ ମ୍ୟାଡ଼ାମ, ଅନୁ ମ୍ୟାଡ଼ାମଙ୍କ ପାଇଁ ସିଦ୍ଧାନ୍ତ ମହାପାତ୍ର ଫାଷ୍ଟ, ମୁନା ଭାଇଙ୍କ ପାଇଁ କିଏ ଫାଷ୍ଟ?
Ladies first.
ପ୍ରଥମେ ସମସ୍ତଙ୍କୁ ନମସ୍କାର, thank you କହିବୁ ଯେ ଆଜି ପରବ ସମସ୍ତଙ୍କୁ ଏକାଠି କରେଇଛି। ଆମେ ସମସ୍ତେ, କେବଳ ମୁଁ ଆଣ୍ଡ ମୁନା ଭାଇ ନୁହେଁ, ଆମ ଡିରେକ୍ଟର, ଅଲ୍ ଟିମ୍କୁ ପରବ ଆମକୁ ଏକାଠି କରେଇଛି। ଆଉ ପରବ ଗୋଟିଏ ସିନେମା, ଏମିତି ସିନେମା ଯେଉଁଟାକି ଆମ ମାଟିର କଥାକୁ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ବାକି ରହିଲା ତମେ ଯେଉଁଟା ପଚାରିଲ, ସେଟା କହିବି ଯେ ବ୍ଲେସ୍ଡ ଯେ ଲୋକମାନଙ୍କର ଭଲ ପାଇବା ମିଳିଛି ସେତିକି, ସେମାନେ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି ଆଉ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ।
ମୁଁ କ'ଣ କହିବି?
ପରବ ପାଇଁ।
ଯଦି ଆପଣମାନଙ୍କୁ ଦେଖିକି ଭଲ ଲାଗୁଛି ତ ମୋର ସୌଭାଗ୍ୟ ଏଇଟା, ଆମମାନଙ୍କ ସୌଭାଗ୍ୟ ଏଇଟା। ସୋ ଏତେ ବର୍ଷ ଧରିକି ଆପଣମାନଙ୍କ ଭଲ ପାଇବା ପାଇ ଆସିଥିଲୁ, ପୁଣି ଆଜି ବି ଭଲ ପାଇବା ଆମେ ପାଉଛୁ। ସୋ ଯେତିକି ଭଲ ପାଇବା ଏତେ ବର୍ଷ ଧରିକି ଆପଣମାନେ ଦେଇ ଆସିଛନ୍ତି, ମୋର ଆଶା ଏବଂ ଅପେକ୍ଷା ରହିବ ଯେ ନିଶ୍ଚିତ ଭାବରେ ଆପଣମାନେ ଆମର ଯେଉଁ 20 ଡିସେମ୍ବରରେ ଯେଉଁ ଚଳଚ୍ଚିତ୍ରଟି ଆସୁଛି, ଯାହାର ନାଁ ହେଉଛି ପରବ, ସୋ ସେ ପରବକୁ ବି ଆପଣମାନେ ସେଇ ପର୍ବର ସହିତ, ଆମେ ଯେମିତି 12 ମାସରେ 13 ପର୍ବକୁ ପାଳନ କରୁ, ୟାକୁ ଆପଣମାନେ ଆଉ ଗୋଟେ ପର୍ବ ଯୋଡ଼ିକିରି ତା ସହିତ ଆପଣମାନେ ଏ ପର୍ବକୁ ପାଳନ କରିବେ, ମୁଁ ସେତିକି ଆଶା କରିବି।
ମୁନା ଭାଇ କେବେ ବିବାଦରେ ନଜର ଆସିନାହାନ୍ତି, କିନ୍ତୁ ଆପଣଙ୍କର ଗୋଟେ ବିବାଦୀୟ ଡାଇଲଗ ବି ଭାଇରାଲ ହେଇଛି।
କେଉଁଟା?
ମାର ମୁଣ୍ଡକୁ କାଟିଦେବା, ହାତକୁ ଛିଡ଼େଇକି ଫୋପାଡ଼ି ଦେବା, ଏଇସବୁ ଡାଇଲଗ ଲୋକ ଶୁଣିଲା ପରେ ତାଙ୍କ ରକ୍ତ ଗରମ ହେଇଯାଉଛି। ପ୍ରକୃତରେ ମା ଜଣକ କିଏ, ତାର ହାତ ଗୋଡ଼ ମୁଣ୍ଡ କଥା ଯେଉଁ କୁହାଯାଇଛି, ଏଗୁଡ଼ା କେଉଁ ବିଷୟରେ କୁହାଯାଇଛି?
ଆପଣ ଏଇଟା ଗୋଟେ ମାନେ ଗୋଟେ ପ୍ରଶ୍ନର ଏକ ଚତୁର୍ଥାଂଶ ମୋତେ ଏବେ ପଚାରିଲେ, କହିଲେ ଯେଉଁ କଥାଟି ଆପଣ କହିଲେ, ମାର ମୁଣ୍ଡକୁ କାଟିଦେଲେ, ମାର ହାତକୁ ଛିଣ୍ଡେଇ ଦେଲେ, ମାର ଗୋଡ଼କୁ ଉପାଡ଼ି ଦେଲେ, ମାର କଥା ନୁହେଁ। କିଏ ଯଦି ତା ଆଗରେ ଲଗେଇବେ, କିଏ ଯଦି ଆପଣଙ୍କ ମାଆଙ୍କ ଉପରେ ଏ ପ୍ରକାରର ଅତ୍ୟାଚାର କରିବ, ତାହେଲେ ଏ ପ୍ରଶ୍ନ ଆପଣମାନଙ୍କୁ ଯେ ଆପଣମାନଙ୍କୁ କେମିତି ଲାଗିବ? ମୁଁ କହୁନି ସପକ୍ଷବାଦୀ ଯେ କାହାର ମୁଣ୍ଡ କାଟିଦେବା, କାହାର ଗୋଡ଼ କାଟିଦେବା, ଏସବୁ କରିବାର ସପକ୍ଷବାଦୀ ଲୋକଟା ମୁଁ ନୁହେଁ। କିନ୍ତୁ କଥା ହେଉଛି ଯଦି ଏ ପ୍ରକାରର ଚିନ୍ତାଧାରା କିଏ ରଖେ ଆପଣଙ୍କ ମା ପ୍ରତି, ଏବଂ ଯେମିତି ମୁଁ ଆଗରେ ବି କହିଛି, ଅନେକ ସମୟରେ ବି କହିଛି, ଗୋଟେ ମା ମୋତେ ଜନ୍ମ ଦେଇଛି, ଗୋଟେ ମା ଉପରେ ମୁଁ ନା ହସି ଖେଳିକି ବଡ଼ ହେଇଛି, ଏବଂ ମୋର ସୌଭାଗ୍ୟ ମୋର ଆଉ ଗୋଟିଏ ମା, ଯେଉଁ ମାଆକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ପେଟ ପୋଷୁଛି, ସେ ହେଉଛି ମୋର ସିନେମା।
ଇଏ ହେଉଛି ସେଇ ମଝିରେ ଥିବା ମା, ଯାହା ଉପରେ ମୁଁ ହସି ଖେଳିକି ବଡ଼ ହେଇଛି। ମୋର ଏ ମାଟି ମା, ମୋର ଏ ରାଜ୍ୟର କଥା ମୁଁ କହୁଛି, ମୋ ଓଡ଼ିଶା କଥା ମୁଁ କହୁଛି। ସେ ମା ଉପରେ ଯଦି କେବେ କୌଣସି ସେମିତି ଦୃଷ୍ଟିରେ କିଏ ଦେଖେ ବା ସେମିତି କିଛି ଅତ୍ୟାଚାର ଆସେ, ତାହେଲେ ଆପଣଙ୍କୁ କେମିତି ଲାଗିବ ସେ ସମୟରେ, ଇଏ ହେଉଛି ପ୍ରଶ୍ନ। ତେଣୁକରି ଏଇଟା କାହା ପ୍ରତି ହିଂସାତ୍ମକ ଭାବ ରଖିକି ଏ ସଂଳାପ ନୁହେଁ, ଏଇଟା ହେଉଛି ଗୋଟେ ଭାବର କଥା। ଏଇଟା ତ କେତେବେଳେ ସମୟରେ ମଣିଷ ଟିକେ ସୁପ୍ତ ହେଇଯାଏ, ତାକୁ ଟିକେ ଚେତେଇ ଦେବା ପାଇଁ ଏସବୁ ଜିନିଷ ଗୁଡ଼ିକ ଆସେ ସେତେବେଳେ ଏ କଥାଟି ସେଇଭଳି କଥା।
ସେମିତି ଯଦି ଆମେ ଦେଖିବା, ଅନୁ ମ୍ୟାଡ଼ାମ୍, ଆପଣଙ୍କର ବି ଡାଇଲଗ୍ ଭାରି ଚର୍ଚ୍ଚାରେ ଅଛି। ଇତିହାସକୁ ସାକ୍ଷୀ ରଖୁଛନ୍ତି, ଗଜପତିଙ୍କ କଥା କହୁଛନ୍ତି, କ'ଣ ହେଇଛନ୍ତି, କାହିଁକି ଏତେ ରାଗି ଯାଇଛନ୍ତି ଅନୁ ମ୍ୟାଡ଼ାମ୍?
ନାଇଁ, ମାନେ ଯେମିତି ସେମ୍ କଥା କହିବୁ, ଯେମିତି ମାଟିର କଥା ଆସିଲା, ମା କଥା ଆସିଲା, ଯଦି ସେଇ ଜାଗାରେ ଯାହା ବି ଆଞ୍ଚ ଆସିବ ତାର ତ ଆମେ ସେଠି ଆଗରେ ଠିଆ ହେବୁ, କାହିଁକି ନା ଆମେ ଆମ ମାଆକୁ କେଉଁଠି ଆମେ ବିଭାଜନ ହେବାକୁ ଦେବୁ ନା କୌଣସି ଜାଗାରେ ଆମେ କିଛି ତା ଉପରେ ଆଞ୍ଚ ଆସିଲେ ତାକୁ ସହିବୁ। ତ ସେଇ କଥାଟି ଅଛି, ଆମ ମାଟିର କଥା ଅଛି, ଆମ ମାଆର କଥା ଅଛି। ଆଉ ଏଇ ଡାଇଲଗ୍ ପଛରେ ଆମେ କାହିଁକି କହୁଛୁ ସେଟା ଡେଫିନେଟଲି ସିନେମା ଦେଖିଲେ ହିଁ ସମସ୍ତେ ବୁଝିପାରିବେ ଯେ କାହିଁକି ଏଇ ଡାଇଲଗ୍ଟି ଆମେ କହିଛୁ।
ଆଚ୍ଛା, ଏବେ ଦୁଇ ଜଣ ଆପଣ ସାମ୍ନାସାମ୍ନି ଅଛନ୍ତି, ଆମେ ଟିକେ ପରସ୍ପର ଭିତରେ ସେଇ ଡାଇଲଗଟା ଟିକେ କୁହାକୁହି କରିବା। ଯଦି ଆପଣ ସିଦ୍ଧାନ୍ତ ମହାପାତ୍ର ସାର୍ ଆଉ ଅନୁ ମ୍ୟାଡ଼ାମଙ୍କ ଭିତରେ ମାନେ ସେଇ ଡାଇଲଗଟି ରହିବ, ମାନେ ଆପଣ ଫାର୍ଷ୍ଟ ସେ ଡାଇଲଗଟି କହିଦିଅନ୍ତୁ, ତାପରେ ଅନୁ ମ୍ୟାଡ଼ାମଙ୍କର ସେଇ ଡାଇଲଗ।
ଆଚ୍ଛା।
ସେଇଟା ଆପଣ ମ୍ୟାଡ଼ାମଙ୍କୁ ଅନେଇକି କହୁଛନ୍ତି।
ମ୍ୟାଡ଼ାମକୁ?
ଆଜ୍ଞା।
କାହିଁକି ଏଇଟା ମ୍ୟାଡ଼ାମକୁ ନେଇକି କୁହାଯିବନି। ଏଇଟା ସମସ୍ତ ଲୋକ, ସମସ୍ତ ଜନସାଧାରଣଙ୍କୁ ଏଇଟା ପ୍ରଶ୍ନ ଯେ କେମିତି ଲାଗିବ ଏ ଜିନିଷଟା। ତେଣୁକରି କଥା ଏଇଟା ଜଣେ ବ୍ୟକ୍ତିବିଶେଷର କଥା ନୁହେଁ, ଇଏ ହେଉଛି ମୋ ରାଜ୍ୟର କଥା, ମୋ ଓଡ଼ିଶାର କଥା, ଆମ ଓଡ଼ିଶାର କଥା, ଏ ମାଟିର କଥା। ତେଣୁକରି ଏ କଥାଟି କହିଲା ବେଳେ କେମିତି ଲାଗିବ ଯଦି କିଏ ତୁମର ମାଆର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କେଉଁ ଅନ୍ଧାର ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ କିଏ ଯଦି ତୁମ ମାଆର ମୁଣ୍ଡଟାକୁ କାଟିକି କଲିକତାର କେଉଁ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତୁମ ମାଆର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରାର ସମୁଦ୍ରରେ ବିସର୍ଜନ କରିଦେବ?
ଏଇ ଡାଇଲଗ କହିଲା ବେଳେ ସାର୍ ଆପଣଙ୍କୁ କେମିତି ଲାଗିଥିଲା?
ମୋତେ କେମିତି ଲାଗିଥିଲା? ଓଡ଼ିଶାରେ ଜନ୍ମ ହେଇକି ଓଡ଼ିଆ ଭାବରେ ମୁଁ ନିଜକୁ ଗର୍ବିତ ମନେ କରେ। ତେଣୁକରି ସେ ଆତ୍ମସମ୍ମାନ, ସେଇ ସ୍ୱାଭିମାନ, ସେଇ ଅସ୍ମିତାକୁ ନେଇକି ଏ କଥା। ତେଣୁକରି ଏଥିରେ ଯେମିତି କୁହାଯାଏ, there is no compromise, ଏଥିରେ ସାଲିସ କରାଯାଇପାରିବ ନାହିଁ, ତ ସାଲିସ କରାଯାଇପାରିବ ନାହିଁ।
ଅନୁ ମ୍ୟାଡ଼ାମ୍, ଏଇ ସିଦ୍ଧାନ୍ତ ମହାପାତ୍ରଙ୍କ ଏଇ ଡାଇଲଗକୁ ନେଇକି ଆପଣଙ୍କର ରିଆକ୍ସନ୍ କ'ଣ ରହିବ? ଆପଣଙ୍କୁ କେମିତି ଲାଗିଥିଲା ଏଇ ଡାଇଲଗ ଶୁଣିଲା ପରେ?
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ, ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ। ତ ଡାଇଲଗ୍ର ଗୋଟେ ପାର୍ଟ ଏଇଟା ମୋର ଥିଲା। ଯେତେବେଳେ ଡାଇଲଗ୍ ଶୁଣିଥିଲି ବି, ସେଇ ଡାଇଲଗ୍ ନିଶ୍ଚିତ ରୂପରେ ନିଜକୁ ଗର୍ବ ଅନୁଭବ ହେଉଥିଲା ଯେ ଆମ ମା ଉପରେ ଆଞ୍ଚ ଆସିଲେ ଆମେ ଏମିତି ହିଁ କରିବୁ। ଆଉ ଯାହାକୁ ଏତେ ସୁନ୍ଦର ଭାବରେ ଏଇ ସଂଳାପଟା ବି ଲେଖିଛନ୍ତି ଚିନ୍ମୟ, ଯିଏକି ଆମ ଡିରେକ୍ଟର, ସିଏ ଯେତେବେଳେ ଏଇ ଡାଇଲଗ୍ ଦୁଇଟା କରିଲା, ଆମେ ଯେତେବେଳେ ଡବ୍ କଲୁ ଏଇ ଲାଇନ୍ଟି, ସୋ ସେଇ ଫିଲ୍ ସହିତ ଆଉ ନିଜକୁ ସେଇ ଜାଗାରେ ରଖିକିରି ଯେତେବେଳେ ଆମେ କହିଲୁ, ତ ନିଜର ହିଁ ଆସିଯାଇଥିଲା ଗୁଜବମ୍। ସୋ ଲୋକମାନଙ୍କର ବି, ଲୋକମାନେ ଅପେକ୍ଷା କରିଛନ୍ତି, କହିଛନ୍ତି ଯେ ଆମେ ଡାଇଲଗ୍ ଶୁଣିକିରି ଆମର ଗୁଜବମ୍ ଆସିଛି। ସୋ ଯେତେବେଳେ ଏଇ ଡାଇଲଗ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଏଇଟା ଛୋଟ ଜିନିଷଟେ ଯଦି ତାଙ୍କ ମନ ଭିତରେ ଏଇଟା ଆସିଛି ଯେ ନା, ଆକୁ ନେଇକିରି ସିନେମାରେ ଆହୁରି କ'ଣ ଥିବ, ସୋ ଏଇଟା ହିଁ ଦର୍ଶେଇ ଦେଉଛି ଯେ ଆମ ସିନେମା ଭିତରେ କାହାଣୀ କ'ଣ ଅଛି। ଆଉ ଯେହେତୁ ଆମେ ସବୁ ଜିନିଷ ରିଭିଲ୍ କରୁନୁ, ସେଥିପାଇଁ ଅପେକ୍ଷା କରିଛୁ ଯେ ଡିସେମ୍ବର 20କୁ। ସୋ ଏଇ ଡାଇଲଗ୍ ଶୁଣିକି ଲୋକ ଅପେକ୍ଷା କରିଛନ୍ତି, ମୁଁ ବି ନିଜେ ଅପେକ୍ଷା କରିଛି।
ଅନୁ ମ୍ୟାଡ଼ାମ୍ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର କ୍ୟାରେକ୍ଟର ମାନେ କିଛି ଲଭ୍ ଷ୍ଟୋରି ଅଛି କି ଆପଣଙ୍କ ଏ ସିନେମାରେ? ଆମେ ଆପଣ ଦୁଇ ଜଣଙ୍କୁ ନେଇ ଲଭ୍ ଷ୍ଟୋରି କିଛି ଦେଖିବାକୁ ପାଇବୁ?
ହଁ, ଅଛି।
ହଁ, ପରବ ଅର୍ଥାତ୍ କ'ଣ? ଗୋଟେ ପର୍ବପର୍ବାଣୀର କଥା ଏଇଟା। ପର୍ବକୁ ସମସ୍ତେ ମାନନ୍ତି ଆଉ ମିଳିମିଶିକି ସେଲିବ୍ରେଟ୍ କରନ୍ତି ତାକୁ, ନାଇଁ କି ଉପଭୋଗ କରନ୍ତି ସେସବୁ ଜିନିଷକୁ।
ମିଳିମିଶିକି ସେଲିବ୍ରେଟ୍ କରନ୍ତି।
ତେଣୁକରି ପରସ୍ପର ଭିତରେ ଯଦି ଭଲ ପାଇବା ନଥିବ ବା ପରିବେଶ ସହିତ ଭଲ ପାଇବା ନଥିବ ବା ସମାଜ ସହିତ ଭଲ ପାଇବା ନଥିବ, ତାହେଲେ ଆପଣ ଏ ପର୍ବପର୍ବାଣୀରେ ସାମିଲ କେମିତି ହେବେ? କେମିତି ଆପଣ ସେ ଆନନ୍ଦଟା ଉପଭୋଗ କରିବେ?
ତାହେଲେ ଆମେ କ'ଣ ପ୍ରେମକୁ ଗୋଟେ ପର୍ବ ବୋଲି କହିପାରିବା?
ନିଶ୍ଚିତ ଭାବରେ ଇଏ ବି ଗୋଟେ ପର୍ବ। ହଁ, ଇଏ ବି ଗୋଟେ ପର୍ବ।
ଆଚ୍ଛା, ଯେତେବେଳେ ଅନୁ ମ୍ୟାଡ଼ାମଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ଆପଣ ହେଉଛନ୍ତି ତାଙ୍କ ମନର ମଣିଷ, ସେତେବେଳେ ସାର୍ ଆପଣଙ୍କୁ କେମିତି ଲାଗିଥିଲା?
ଆପଣ ଆକ୍ଚୁଆଲି ବଢ଼ିଆ କରନ୍ତି ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ। ସୋ ମୁଁ ଏଇଠି କ୍ଲିଅର୍ କରିଦେଉଛି, ଯେହେତୁ ଆଜି ଆମେ ଏକାଠି, ବହୁତ ଜାଗାରେ ଆମେ ଇଣ୍ଟରଭ୍ୟୁ ଏକାଠି କରିଛୁ। ସୋ ପ୍ରଥମ ସିନେମାରୁ ଯେତେବେଳେ ଆସିଥିଲି କାମ କରିବା ପାଇଁ, ସେତେବେଳେ କହିବାକୁ ଗଲେ ଯେହେତୁ ଜଣେ ଲେଜେଣ୍ଡାରୀ ପର୍ସନ୍ ଯିଏ ନିଜକୁ ଅଲରେଡ଼ି ହଁ, ହେଇଯାଇଥିଲେ।
ସେତେବେଳେ ଲେଜେଣ୍ଡ ହେଇନଥିଲି। ଆଜି ବି ଲେଜେଣ୍ଡ ହେଇନି। ନାଇଁ, ଆଜି ବି ଲେଜେଣ୍ଡ ହେଇନି। ସୋ ଲେଜେଣ୍ଡ ହେବା ପାଇଁ
ଆହୁରି ଅଛି। ମୁଁ ବହୁତ ଜିନିଷ କହିଛି ଯେ ଶିଖିଛି। ଆଣ୍ଡ ସେ ମୋର ମନେ ଅଛି, ଆମେ ଗୀତ ସୁଟିଂ କରୁଥିଲୁ, ପୁଅ ମୋର ଜଗତ ଜିଦା, ଆମେ ଭାଇଜାଗ ବିଶାଖାପଟ୍ଟନମରେ। ସେଠି ଛୋଟ ଛୋଟ ଜିନିଷକୁ ଷ୍ଟେପିଂରେ କେମିତି ହେଲ୍ପ କରା, ମାନେ କେମିତି ସେ ଟାଇମିଂଟା ହେବ, କ'ଣ ହେବ, ଆମର କୋରିଓଗ୍ରାଫର ଥିଲେ ବି ଆମେ ଯେତେବେଳେ ରିହର୍ସାଲ୍ କରୁ, ତ ସେଇଟା ଡେଫିନେଟଲି ଜଣେ କୋ ଆର୍ଟିଷ୍ଟଙ୍କର ବହୁତ ସପୋର୍ଟ ଦରକାର। ଆଉ କୋ ଆର୍ଟିଷ୍ଟଙ୍କର ସପୋର୍ଟ ରହିଲେ ଏନି ସିନ୍ସ ହଉ ବା ଆପଣଙ୍କର ଡାନ୍ସ ହଉ ବା ଯେକୌଣସି ସିକ୍ୱେନ୍ସ ହଉ, ବହୁତ ଭଲ ବାହାରେ। ସୋ ମୁଁ ବହୁତ ଜିନିଷ ଶିଖିଛି। ଆଣ୍ଡ ଆପଣ ଯେତେବେଳେ କହୁଛନ୍ତି ମନର ମଣିଷ, I respect him a lot, because ମୁଁ ବହୁତ ଶିଖିଛି ଆଉ ଶିଖୁଛି, ଆଉ ଶିଖିବା କେବେ ସରିବନି। ଆଣ୍ଡ ଦ ପଙ୍କ୍ଚୁଆଲିଟି ଯଦି କହିବି, ତାହେଲେ ସମସ୍ତେ ଶିଖିବା ଦରକାର। ଆଜି ଏଇ ଷ୍ଟେଜ୍ରେ ଆସିକିରି ବି ସବୁବେଳେ ପଙ୍କ୍ଚୁଆଲ୍, କେବେ ହେଲେ ଲେଟ୍ ପହଞ୍ଚିବାର ନାହିଁ, କେବେ ହେଲେ ଲେଟ୍ କୌଣସି ଜିନିଷରେ ଯାହା ଟାଇମିଂ ଦିଆହେଇଥିବ, ଯେତେ ଦୂରରେ ହଉ। ଆମର ମନେ ଅଛି, ଆମେ କୋଣାର୍କରେ ସକାଳ 6ଟା ବେଳେ ବି କ୍ୟାମେରା ଅନ୍ ହେଉଥିଲା, ଆମେ ଯାଇ ପହଞ୍ଚୁଥିଲୁ। ସୋ ଡିସିପ୍ଲିନ୍ ଆଉ ରେସ୍ପେକ୍ଟ, ଏ ଦୁଇଟା ଜିନିଷ ଯଦି ଜାଣିବାର ଅଛି, ଡେଫିନେଟଲି ଆପଣ କାମ କଲେ ହିଁ ଶିଖିପାରିବେ।
ଆଚ୍ଛା ଅନୁ ମ୍ୟାଡ଼ାମ, ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କର ବିୟର୍ଡ ଲୁକ୍ଟା ଭଲ ଲାଗେ ନା କ୍ଲିନ୍ ସେଭ୍ ଭଲ ଲାଗେ?
ମଣିଷ
ଏବେ ଟେନସନ୍ ଭିତରେ ମୁଁ ସେଭ୍ ହେବାକୁ ଭୁଲି ଯାଇଛି ଏଇଟା। ହଁ, ଆପଣମାନେ ବି ଜାଣିଛନ୍ତି, କିଛି କାରଣବଶତଃ ମୁଁ ଆଉ ସେଭିଂ ବି ହେଇପାରିନି।
ଆପଣ ଯେତେବେଳେ ଜଣେ ବ୍ୟକ୍ତି ବିଶେଷ ସେ ମଣିଷ ଭଲ, ସେ ଯେମିତି ରହିଲେ ବି ସେ ଭଲ।
ଏବେ ଏତେ କଥା ଶୁଣି ସାରିଲା ପରେ ଆପଣଙ୍କୁ ଏଇଟା ଦେଖାଗଲା, ହଁ, ବାକି ମଣିଷଟା ଦେଖାଗଲାନି।
ନା, ସିଏ ଚାହୁଁଛନ୍ତି ଯେ କିଛି ନା କିଛି ଥମ୍ବନେଲଟା ଆସିବ। That's very clever.
ନାଇଁ, ଆମେ ବି ଚାହୁଁଛୁ ଯେ ବଗ ଆଉଥରେ ରିଟର୍ନ କରୁ,
ବଗ ରିଟର୍ନ କରିବ ନାଇଁ, ବଗ ମାଛ ଖିଆ ଛାଡ଼ି ଦେଇଛି ଏବେ।
କାହିଁକିନା ଆଜି ଅରିନ୍ଦମ ବି
ଏବେ ମିଳିଗଲା ଆପଣଙ୍କୁ।
ଅରିନ୍ଦମ ଆଉ ଆପଣ ବସିଥିଲେ ତ ବଗ ଭାଇ ଆଉ ଆପଣ ଯେହେତୁ ଅଛନ୍ତି ଏଠି, ବଗ ଭଳିଆ ଗେଟଅପ୍, ସେ ଯୋଉ ବଗର ଯୋଉ ଗେଟଅପ୍ ଥିଲା,
ବଗର କିଛି ସେମିତି ଗେଟଅପ୍ ନଥିଲା, ଗୋଟେ କଟ୍ ମାର୍କ ଗୋଟେ ଥିଲା ଏପଟେ ନା ଏଇଠି ଗୋଟେ କୋଉଠି ଥିଲା କଟ୍ ମାର୍କ ଗୋଟେ, ଆଉ ସେମିତି କିଛି ନଥିଲା ତା ଭିତରେ। ନର୍ମାଲ ଜିନିଷଟା ଥିଲା ତାର ବଗ ଭାଇର। ଆଉ କିଛି ସେମିତି କ'ଣ ସ୍ପେଶାଲ ଗେଟଅପ୍ ତ ସେମିତି ମୋର ଯାହା ମନେ ପଡ଼ୁଛି ସେମିତି ସ୍ପେଶାଲ ଗେଟଅପ୍ ତ କିଛି ନଥିଲା। କିନ୍ତୁ ଆଜି ବି ଲୋକ ପସନ୍ଦ କରୁଛନ୍ତି ସେ ବଗ ଭାଇର ଯେଉଁ ଡାୟଲଗ୍ ଫାୟଲଗ୍ ଥିଲା, ତାକୁ ଆଜି ବି ଶୁଣିବାକୁ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ଏବେ କହିବେନି ମୋତେ ସେ ସିନେମାର ପୁଣି ଡାୟଲଗ୍ କହିବା ପାଇଁ।
ଡାଇଲଗ କହିବେ। ଆଚ୍ଛା ଅନୁ ମ୍ୟାଡ଼ାମ, ଆପଣ ସିଦ୍ଧାନ୍ତ ରଚନା ଯୋଡ଼ିକୁ ବେଶୀ ପସନ୍ଦ କରିବେ ନା ସିଦ୍ଧାନ୍ତ ଅନୁ ଚୌଧୁରୀ ଯୋଡ଼ିକି?
ମାନେ ମତେ କ୍ୱେଶ୍ଚିନ୍ଟା ପଚାରୁଛନ୍ତି?
ହଁ, କୋଉ ଯୋଡ଼ିଟା ଆପଣଙ୍କୁ ବେଶୀ ପସନ୍ଦ?
ମୁଁ ତ ଦେଖି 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 କି ଯେତେବେଳେ ଆସିଥିଲେ ରଚନା ଅପା, ସେତେବେଳଠୁ ସିନେମା ଦେଖି ଆସିଛି। ମୁଁ ସବୁବେଳେ କହିଛି ମୁଁ ରେସ୍ପେକ୍ଟ କରି ଆସିଛି। ଇଭେନ୍ ସେଇ ଯୋଡ଼ିକୁ ବି ବହୁତ ରେସ୍ପେକ୍ଟ ଦିଏ। ସମସ୍ତେ କୁହନ୍ତି ଯେ ଆପଣ କମ୍ପିଟିଟର। I am sorry, ମୁଁ କେବେ କମ୍ପିଟିଟର ହିସାବରେ ନିଜକୁ ନେଇନି ନା ମୁଁ ନେବି, because ସିଏ ବହୁତ ସିନେମା କରିଛନ୍ତି, କେବଳ ଆମ ଓଡ଼ିଶାରେ ନୁହେଁ, ବାହାରେ ବି କରିଛନ୍ତି। ଆଣ୍ଡ ଯେତେବେଳେ ଆପଣ ଦେଖୁଥିଲେ ସିଦ୍ଧାନ୍ତ, ତାଙ୍କ ଯୋଡ଼ିକୁ ବି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଜି ବି ଭଲ ପାଇବା ଦେଉଛନ୍ତି। ଆଣ୍ଡ ସେଇ ଯୋଡ଼ି ବି ହିଟ୍ ଯୋଡ଼ି, ଆଉ ଲୋକମାନେ ସବୁବେଳେ ହୃଦୟରେ ସ୍ଥାନ ଦେଇଛନ୍ତି। ତ ଯେଉଁମାନେ ଅଲରେଡ଼ି ଗୋଟେ କ୍ରିଏଟ୍ କରିଛନ୍ତି ସେଇ ରେସ୍ପେକ୍ଟକୁ, ତ ଆପଣମାନେ ରେସ୍ପେକ୍ଟ ଦେବା ଉଚିତ। ମୋ ରେସ୍ପେକ୍ଟ ଅଛି, ଆଉ ମୋ ଯୋଡ଼ିକୁ ଯଦି ଆମ ଯୋଡ଼ିକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ I M blessed କି ମୁଁ କାମ କରିଛି ଯେତେବେଳେ ଆଣ୍ଡ ଅଭିନୟକୁ ସେମାନେ ଭଲ ପାଇଛନ୍ତି। ନୋ ଡାଉଟ୍ ଅନୁ ଚୌଧୁରୀ ତ ଆପଣ ଏଇଠି କଥା ହେଉଛନ୍ତି, ବଟ୍ ଆମ ଚରିତ୍ର ଆମେ ଯାହା ପ୍ଲେ କରୁ, ସେଇ ଚରିତ୍ର, ସେଇ କେମିଷ୍ଟ୍ରି, ସେଇ କାହାଣୀକୁ ସେମାନେ ଭଲ ପାଇକି ହୃଦୟରେ ସ୍ଥାନ ଦେଇଛନ୍ତି।
ଆଚ୍ଛା, ଯଦି ଆମେ ଏଇ ପରବର କାହାଣୀକି ଆସିବା, ଆପଣ ଦୁଇ ଜଣ ଆଣ୍ଟିବାୟୋଟିକ୍ ହେଇଛନ୍ତି କି?
ଆଣ୍ଟି ପାର୍ଟି, ଆଣ୍ଟି ଆମର ପାର୍ଟି କିଛି ନାହିଁ, ନାଇଁ।
କିଛି ନାହିଁ।
ଆପଣଙ୍କର ପରା ବିଜେପି।
ତମେ ପୁରା ହେଲେ ପଚାରିଲ ଯେ ହେଉଛି ଆଉ ଆମର ସିନେମାରେ ଅଛି କି ନାହିଁ ପ୍ରେମ ବୋଲି, ଆମେ କହିଲୁ ଅଛି, ତାର ଗୋଟେ ପର୍ବ ଅଛି। ତୁମେ ପୁଣି ସେଠି କହୁଛ ଆଉ ପୁଣି।
There is no political nothing. କାହାଣୀ ଭିତରେ ସେମିତି କିଛି ପଲିଟିକାଲ ଜିନିଷ କିଛି ନାହିଁ।
ନାହିଁ।
This R different ଆଇଡ଼ିଓଲୋଜିର କଥା। ଗୋଟେ ଲୋକ ଗୋଟେ ଜାଗାରେ ଅଛି, ସେ ତାର ଗୋଟେ ଆଇଡ଼ିଓଲୋଜିକୁ ନେଇକି ଚାଲିଛି। ଆଉ ଗୋଟେ ଲୋକ ଆଉ ଗୋଟେ ଜାଗାରେ ଅଛି, ସେ ତାର ଆଇଡ଼ିଓଲୋଜିକୁ ନେଇକି ଚାଲିଛି। ତେଣୁକରି ପ୍ରତ୍ୟେକ ଲୋକର ଯେଉଁ ପ୍ରଫେସନ୍ ରହିଛି ବା ସେ ପ୍ରଫେସନ୍ ପ୍ରତି ସେ ଯେଉଁ ଭାବରେ ସେ ଲୟାଲ ଅଛି, ସେ ନିଜ ନିଜର କଥା ସେଇଠି ରହିଛି। ତେଣୁକରି ଏଥିରେ କୌଣସି ରାଜନୀତି କଥା ବା କୌଣସି ସେମିତି କଥା ୟା ଭିତରେ ନାହିଁ। It's purely ଗୋଟେ ଫର୍ମ ମଣିଷର ଫିଲିଙ୍ଗସକୁ ନେଇକି କ'ଣ ସେ ଫିଲ୍ କରିବ। ମୁଁ ହଉ କି ଅନୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଜାଗାରେ ଯିଏ ବି ରହିଥାନ୍ତେ, ତାଙ୍କର ଫିଲିଙ୍ଗସଟା ସେଇଭଳି ଆସିବ। ଆଜ୍ ପର୍ ଦ ଯଦି କହିବେ ଆପଣ, ଯଦି ଓରିଜିନାଲ ଗୋଟେ କ୍ୟାରେକ୍ଟରକୁ ସେଇଭଳି ଜାଗାରେ ଥିବ ଜଣେ, ସେ ସେଇଭଳି ହିଁ ବିହେଭ୍ କରିବ।
ଥିବ ଯଦି, ହଁ।
So it was very obvious. ତ ସେଥିରେ
ଆଣ୍ଡ ଏଇର ଗୋଟେ ଆନ୍ସର ମୁଁ ଦେବି ଯେ ଆଉ ମାତ୍ର ରହିଲା ବହୁତ କମ୍ ଦିନ। ଆଉ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି ସବୁ ରଖିଥାନ୍ତୁ ଲିଷ୍ଟ କରି, ଆନ୍ସର ସବୁ ପାଇଯିବେ। ଆଉ ଯଦି କିଛି ଆନ୍ସର ଲାଗିଲା ଯେ ତା ଭିତରେ ମିଳିଲାନି, ତାପରେ ଆମେ ପୁଣି କଥା ହେବା।
ଗୁଡ଼େ ବିବାଦକୁ ନେଇକି ଆପଣ ସୀମା ବିବାଦ, ଜଳ ବିବାଦ, ଏସବୁ ବିବାଦକୁ ନେଇ କରୁଛନ୍ତି। ତ ବିବାଦକୁ ଖାଲି ଗୋଟେ ମୋହରା ବନେଇ ଯାଉଛି କି ନା ନାଇଁ, ଫିଲ୍ମର କାହାଣୀ କିଛି ଅଲଗା ରହିଛି?
ସେ ବୁଲେଇବା କି କାହାଣୀ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯଦି ଆପଣ ଏତିକି କଥା ଜାଣିପାରିଛନ୍ତି ସବୁ ଜିନିଷ ଆଣ୍ଡ ଓଡ଼ିଶାର କଣ୍ଟେକ୍ସଟରେ ଯଦି ଆପଣ ଭାବୁଛନ୍ତି ଏ ଜିନିଷଟା ରେଲେଭେନ୍ସ ଅଛି, ହଁ, ତାହେଲେ ଏଥିରେ ଅସୁବିଧା କ'ଣ ଅଛି, ମୋତେ ସେଇଟା ବୁଝାନ୍ତୁ। ମୋହରା କ'ଣ? ଗୋଟେ ଜିନିଷକୁ ଯଦି ଉଜାଗର କରିବାର କଥା ଆସିଲା କି ଗୋଟେ ଜିନିଷକୁ ନେଇକି ଯଦି ଆମେ ତାର କିଛି କାହାଣୀ ଆମେ ତିଆରି କଲେ, ତାକୁ ନେଇକି ଯଦି ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିବ, ଅନେକ ଜିନିଷ ଘଟଣା ଘଟେ ସିନେମାକୁ ନେଇକି। ଆମେ ଭାବି ଦେଉଛେ ଯେ ସିନେମାଟା ଓନ୍ଲି ଗୋଟେ, ଆମେ ଗୋଟେ ସିନେମା କଲୁ, କିଛି ପଇସା କଳାକାର ବା ଟେକ୍ନିସିଆନ୍ କିଏ ପାଇଲେ, ସିନେମାଟି ଚାଲିଲା, ଚାଲିଲା ପରେ ପ୍ରଡ୍ୟୁସର ଦୁଇ ପଇସା ପାଇଗଲେ, ସେଇଠି କ'ଣ ଦାୟିତ୍ୱ ସରିଗଲା ସମସ୍ତଙ୍କର? ତେଣୁକରି ତାକୁ ଛାଡ଼ିକି ବି ସିନେମାଟା ଆହୁରି ଅନେକ କିଛି କଥା ରହିଛି ଆମେ କରୁଛେ। ଆଉ ପ୍ରତ୍ୟେକ ସିନେମା ଭିତରେ ଆପଣ ଦେଖିବେ, ଯେକୌଣସି ସିନେମା ହଉ, ଗୋଟେ ଛୋଟ ବଡ଼ ଯାହାହେଲେ ବି ଗୋଟେ କିଛି ଜିନିଷ ତ ତା ଭିତରେ ଥାଏ। ଗୋଟେ ଜିନିଷକୁ ନେଇକରି ସେ କାହାଣୀଟି ତିଆରି କରାହେଇଥାଏ। କଥା ହେଉଛି ସେଠି।
ସାର୍, ଗୋଟେ ଆମର ଯେତେବେଳେ ସୀମା ବିବାଦ କଥାକୁ ନେଇକି ଚଳଚ୍ଚିତ୍ର ହେଉଛି, ଆମର କୋରାପୁଟର କୋଟିଆ ଅଞ୍ଚଳକୁ ନେଇକି ଅନେକ ଦିନ ହେଲା ବିବାଦ ଚାଲିଛି। ଆପଣଙ୍କୁ ଲାଗୁଛି ଏ ଚଳଚ୍ଚିତ୍ର ଆସିଲା ପରେ ଲୋକମାନେ ଆୱେୟାର ହେବେ ଏବଂ ସେ ବିବାଦ ଥମିବ ଏମିତି?
ଅଫକୋର୍ସ, କାହିଁ ହେବନି? ଆପଣ ଆଜିକା କଥାଟା ଭାବୁଛନ୍ତି, ଆପଣ ପୂର୍ବକୁ ଚାଲିଯାଆନ୍ତୁ, 1936 ମସିହାର ପୂର୍ବକୁ ଚାଲିଯାଆନ୍ତୁ ଆପଣମାନେ। 1936 ମସିହା ପୂର୍ବରୁ ଭୌଗୋଳିକ ସୀମାରେଖା କ'ଣ ଥିଲା ଆପଣଙ୍କର? ତେଣୁକରି ସୀମାଟା ଗୋଟେ କାଳ୍ପନିକ ଭାବରେ ଗୋଟେ ରଖାହେଇଛି, ଜିନିଷଟା ଗୋଟେ ତିଆରି କରାହେଇଛି। ଏଇଟାକୁ ଆମେ ଗୋଟେ ତିଆରି କରିଛୁ ସୀମାଟାକୁ, କିନ୍ତୁ ଆପଣ ଲୋକକୁ ବିଭାଜନ କେମିତି କରିଦେବେ? ସେ ପକ୍ଷର ଲୋକ ଏ ପକ୍ଷକୁ ଆସୁଛନ୍ତି, ଏ ପକ୍ଷ ଲୋକ ସେଠିକି ଯାଉଛନ୍ତି, ସେ ଝିଅ ଏଠି ବାହା ହେଉଛି, ଏ ଝିଅ ସେଠି ବାହା ହେଉଛି, ସମ୍ପର୍କ ଅଛି, ସବୁ ଜିନିଷ ଅଛି। ତେଣୁକରି କହିବା କଥା ହେଉଛି, ସମାଜର ଯେଉଁ ପ୍ରତ୍ୟେକ ଜାଗାରେ ଆପଣ ଖାଲି ସୀମା କଥା ଧରନ୍ତୁନି, ଆମର ଏଇ ଭିତରେ ବି ଆପଣ ସାହି ସାହି, ଘର ଘର, ଏଇସବୁ ଭିତରେ ଯେଉଁଗୁଡ଼ିକ ବିବାଦ ରହିଛି, ଯେଉଁ ପ୍ରକାରର କଥା, କେଉଁଠି ନା କେଉଁଠି ଆମେ ସମସ୍ତେ ଗୋଟେ ଜାଗାରେ ଯାଇକି ମିଶୁ। ପରିଶେଷରେ ଆମେ ସେଇ ସମାଜ ଭିତରର ଗୋଟେ ଗୋଟେ ଚରିତ୍ର, ଆମେ ଗୋଟେ ଗୋଟେ ଲୋକ ଆମେ ସେଇ ଜାଗାରେ। ତେଣୁକରି ସେ ତିକ୍ତତାକୁ ଭୁଲି ଯାଇକି କେମିତି ଗୋଟେ ଭାଇଚାରାର ସମ୍ପର୍କ ହେବ ଏବଂ ପ୍ରତ୍ୟେକ ଜିନିଷର ସମାଧାନ କ'ଣ ଆପଣଙ୍କର ଗୋଟେ ଯୁଦ୍ଧ ହେଇକି ହେବ କି ଖଣ୍ଡା କାତି ନେଇକି ହେବ, ନା ବାଡ଼ିଆ ବାଡ଼ି ହେଇକି ହେବ, ନା ଗାଳି ଗୁଲଜ କରିକି ହେବ, ନା ହିଂସାର ସହିତ ହେବ? ଯଦି ସେ କଥା ହେଇଥାନ୍ତା, ତାହେଲେ ମହାତ୍ମା ଗାନ୍ଧୀ ଯେଉଁ ଅହିଂସାର ବାର୍ତ୍ତା ନେଇକି ଆସିଲେ, ସେ ଅହିଂସାର ବାର୍ତ୍ତା ନେଇକି ଏଡ଼େ ବଡ଼ ଗୋଟେ ଦେଶକୁ ଗୋଟେ ଏଡ଼େ ବଡ଼ ଶକ୍ତି ଆଗରୁ ମୁକୁଳେଇକିରି ଆଜି ଏ ସ୍ୱାଧୀନତା ତ ଆସିନଥାନ୍ତା। ଏ ତ ଗୋଟେ ବହୁତ ବଡ଼ ବାର୍ତ୍ତା ଅଛି ତା ଭିତରେ, ଭଲ ପାଇବା, ଭାଇଚାରା, ଏଇ ଜିନିଷ ତ ଅଛି ନା। ବାସ୍, ଏ କଥା ସେଇଭଳିଆ ଗୋଟେ କଥା ବୋଲି ଭାବନ୍ତୁ ଆପଣ।
ପ୍ରଥମ ଓଡ଼ିଆ ଫିଲ୍ମ ଯାହାକୁ ପାନୋରାମା ଷ୍ଟୁଡ଼ିଓ ତରଫରୁ ତାର ସମ୍ପୂର୍ଣ୍ଣ ଡିଜିଟାଲ ସାଟେଲାଇଟ୍ ଆଉ OTT rights ନିଆଯାଇଛି, କେତେ ଗୋଟେ ବଡ଼ ଗର୍ବର ବିଷୟ, ଆପଣ କ'ଣ
ସେ ଫିଲ୍ମରେ ଆପଣ ଗୋଟେ କାଷ୍ଟ କରିଛନ୍ତି?
ଦେଖନ୍ତୁ, ୟାର ତ ସମ୍ପୂର୍ଣ୍ଣ ଶ୍ରେୟ ସିନେମାର ଯିଏ ପ୍ରଯୋଜକ ଅଛନ୍ତି ଏବଂ ତାଠୁ ବଡ଼ କଥା ହେଉଛି ଯିଏ ନିର୍ଦ୍ଦେଶକ ଅଛନ୍ତି, ଏ ସମସ୍ତଙ୍କୁ ଏଇଟା ଯିବ। ଆମେ ତା ଭିତରେ ଗୋଟେ ଗୋଟେ ଚରିତ୍ରରେ ଆମେମାନେ ଆସିଛୁ, କିନ୍ତୁ ସିନେମାଟି ସମ୍ପୂର୍ଣ୍ଣ ତିଆରି କରିବା ଏବଂ ସେ ସମ୍ପୂର୍ଣ୍ଣ ସିନେମାଟାକୁ ଗୋଟେ ରୂପରେଖ ଦେଇକି ସେ ଜାଗାରେ ପହଞ୍ଚେଇବା ଯେ ଆଜି ଏଭଳିଆ ଗୋଟିଏ ବିତରକ ସଂସ୍ଥା ଯିଏକି ସେ ସିନେମାକୁ ପସନ୍ଦ କରିଛନ୍ତି ଏବଂ ତାଙ୍କର ସଂସ୍ଥା ମାଧ୍ୟମରେ ସେଇଟାକୁ ମୁକ୍ତିଲାଭ କରାଇବା ପାଇଁ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ତା ପାଇଁ ଧରନ୍ତୁ ଯିଏ ପ୍ରଯୋଜକ ମହୋଦୟ ଅଛନ୍ତି, ସେ ବି ବହୁତ କଷ୍ଟ କରିକି ସେ ଜାଗାରେ ଯିବା, ସେ ଜାଗାରେ ପହଞ୍ଚିବା, ସେ ଜାଗାରେ ତାଙ୍କ ସହିତ ନେଗୋସିଏଟ୍ କରିବା, ବାରମ୍ବାର ଯିବା ସେମାନଙ୍କ ପାଖରେ, ଏ ପ୍ରତ୍ୟେକ ଜିନିଷ। ତେଣୁକରି କେଉଁଠି ନା କେଉଁଠି ଦିନ ଶେଷରେ ଯିଏ କଠିନ ପରିଶ୍ରମ କରିବ ତା ଫଳ ତ ସେ ପାଇବ, ଏଇଟା ମୁଁ ଜାଣିଛି। ତେଣୁକରି ଯିଏ ପରିଶ୍ରମ କରିଛି ତା ଫଳ ଥୁଆ ହେଇଛି। ତେଣୁକରି ଆଜି ଯଦି ପ୍ୟାନୋରମା ୟାକୁ କରିଛନ୍ତି ତ ଧନ୍ୟବାଦ ପ୍ୟାନୋରମାକୁ ଦେବି ଏବଂ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ବି ଏ ସଂସ୍ଥା ସହିତ ବା ଏ ସିନେମା ସହିତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଏ ସମସ୍ତଙ୍କର ଭାଗିଦାରୀ ୟା ଭିତରେ ରହିଛି। ଏବଂ ଯେତେବେଳେ ଆପଣ ସିନେମାଟି ଦେଖିବେ ସେତେବେଳେ ଆପଣମାନେ ଜାଣିପାରିବେ ଯେ ଏଇଠି ଖାଲି କଳାକାର ଅଭିନୟ କରିନି, ଏ ଜାଗାରେ ଗୋଟେ ପ୍ରଡକ୍ସନ୍ ବୟର ବି କର୍ତ୍ତବ୍ୟ ସିଏ ପୁରା କରିଛି, ଗୋଟେ ଟେକ୍ନିସିଆନ୍ ବି ଯେଉଁମାନେ ଯେଉଁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ବି ପୁରା କରିଛନ୍ତି, ପ୍ରତ୍ୟେକ କଳାକାର ତାର ଚରିତ୍ରକୁ ସେ କରିଛି, ନିର୍ଦ୍ଦେଶକ ତାଙ୍କ ଚରିତ୍ରକୁ କରିଛନ୍ତି। ପ୍ରତ୍ୟେକଟି ଚରିତ୍ର ୟା ଭିତରେ ନିଖୁଣ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କୁ, ସେ ଦାୟିତ୍ୱକୁ ସେମାନେ ସମ୍ପାଦନ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ହୁଏତ ଆଜି ଏ ସିନେମାର ସୌଭାଗ୍ୟ ଯେ ସେମିତି ସମସ୍ତ ଲୋକଙ୍କୁ ନେଇକି ଏକାଠି କରିକି ଏମିତି ଗୋଟେ ସିନେମା ତିଆରି ହେଇଛି। ତେଣୁକରି କିଏ ତ ଗୋଟେ ମୁଖ୍ୟ ଆଗରେ ରହିବ, ବାକି ସବୁ ତ ରହିବେ ପଛରେ, ସେଥିରେ ଅସୁବିଧା କ'ଣ ଅଛି? ଯଦି ଆଜି ସେମିତି ଗୋଟେ ଘଟଣା ଘଟୁଛି ଏବଂ ଯେଉଁଟା ଇନ୍ ଟ୍ରୁ ସେନ୍ସ ଆମେ କହିବା ଯେ ପ୍ୟାନ୍ ଇଣ୍ଡିଆର ଯେଉଁ କଥା କୁହାଯାଏ, ଆଜି ଯଦି ସେମିତି ଗୋଟେ ଘଟଣା ଘଟିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତ ଏଇଟା ମୋ ପାଇଁ ଗର୍ବ ଏବଂ ଗୌରବର କଥା ଏଇଟା। ଆଉ ସବୁବେଳେ ମନ ଭିତରେ ଯେଉଁ କଥାଟି ରହିଛି ଯେ ଆମେ ସେଇଦିନ ସେ ସକ୍ସେସକୁ ପାଇବା ବା ସେଇଦିନ ଆମେ କହିବା ଯେ ଆମେ ଭଲ ସିନେମା ତିଆରି କରୁଛୁ, ଯେଉଁଦିନ ଆମର କାହାଣୀକୁ ଅନ୍ୟାନ୍ୟ ଲୋକ ପସନ୍ଦ କରିବା ଆରମ୍ଭ କରିବେ ଏବଂ ଆମ କାହାଣୀକୁ ନେଇକି ଅନ୍ୟ ଲୋକ ସିନେମା ତିଆରି କରିବାକୁ ଆରମ୍ଭ କରିବେ, ସେତେବେଳେ ଜାଣିବେ ଯେ ନାଇଁ, ଆମେ ଗୋଟେ ସେମିତି ଜାଗାକୁ ଆସିଲୁ ଯେ ଯେଉଁ ଜାଗାରେ ଆମର କାହାଣୀକୁ ନେଇକି ଲୋକମାନେ ଏଇଟା କରୁଛନ୍ତି। ତେଣୁକରି ଆପଣ ସେଠୁ ମୋତେ ପଚାରିବେ, ଆଜ୍ଞା କାହାଣୀ କହିଲେ ତ ଖାଲି ଯିଏ ଷ୍ଟୋରି ଲେଖିଦେଲା ତାର ହେଇଗଲା। ନାଇଁ, କାହାଣୀ ସହିତ ଯେତେବେଳେ ସିନେମାଟି ଲୋକମାନେ ଦେଖନ୍ତି, ସେ ସିନେମାଟା ପସନ୍ଦ ହୁଏ, ତ ସେ ସିନେମାକୁ ନେଇକି ଯେତେବେଳେ ପୁଣି ଅନ୍ୟ ଭାଷା ଭାଷୀରେ ସେମାନେ ସିନେମାଟି ତିଆରି କରନ୍ତି, ସେଥିରେ ପ୍ରତ୍ୟେକଟି ଲୋକର ତା ଭିତରେ କଣ୍ଟ୍ରିବ୍ୟୁସନ୍ ଥାଏ ଏବଂ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍କୁ ନେଇକି ସେ ସିନେମାଟି ହୁଏ। ଏବଂ ସେଇ ସିନେମାଟି ଯେତେବେଳେ ସଫଳତା ପାଏ, ଯେତେବେଳେ ଅନ୍ୟ ଭାଷାଭାଷୀରେ ତିଆରି ହୁଏ, ସେ କ୍ରେଡ଼ିଟ୍ଟା ସମସ୍ତଙ୍କୁ ଯାଏ, ସେ ସଫଳତାର ଶ୍ରେୟ ସମସ୍ତଙ୍କ ପାଇଁ।
ମ୍ୟାଡ଼ାମ୍, କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ, ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ଥିଲେ, ଆପଣ କୋ ପ୍ରଡ୍ୟୁସର ହେଲେ। ଏଇ କାହାଣୀ ଉପରେ ଆପଣଙ୍କର ଏତେ ଇଣ୍ଟରେଷ୍ଟ କାହିଁକି ଆସିଲା?
ଏଇଟା ଆମେ ଚିନ୍ମୟର ମୋର ପ୍ରଥମେ ଯେତେବେଳେ ଚିନ୍ମୟ ବହୁତ ଆଗରୁ କହିଥିଲେ ଯେ ମ୍ୟାଡ଼ାମ୍, ମୁଁ ଗୋଟେ ଷ୍ଟୋରି ଏମିତି ଭାବିଛି ଯାହାକି ମୁଁ ଆପଣଙ୍କୁ ଆଉ ସିଦ୍ଧାନ୍ତ ସାର୍ଙ୍କୁ ନେଇକି କରିବା ପାଇଁ ଚାହୁଁଛି, ତ ମୁଁ ଖାଲି ଥରେ ଆସିବି, ଟିକେ ଆପଣ ଶୁଣିବେ। ତ ଯେଉଁଦିନ ବସିକିରି ଷ୍ଟୋରିଟି ଶୁଣିଥିଲି ସେଇଦିନ ଆମେ ସେଇ ଡିସାଇଡ଼୍ କରିଥିଲୁ ନାଇଁ, ସିନେମାଟା ଆମେ କରିବା। ତା ଭିତରେ ବହୁତ ଗୁଡ଼ିଏ ଅପ୍ସ ଆଣ୍ଡ ଡାଉନ୍ ଆସିଛି, ବହୁତ ଷ୍ଟ୍ରଗଲ୍ ହେଇଛି। ଯେମିତି ଆମେ କହିଲୁ, ଆଜି ଯଦି ଆମେ ଏଠି ବସି ପରବର କଥା ହେଉଛୁ ତାହେଲେ ଶ୍ରେୟ ନିହାତି ମୁଁ ଚିନ୍ମୟକୁ ଆଗ ଦେବି, because Chinmay ଯଦି ଷ୍ଟୋରିଟିକୁ ଆସି କଥା ହେଇନଥାନ୍ତେ ହୁଏତ ଆଜି ପରବ ଏତେ ବାଟ ପର୍ଯ୍ୟନ୍ତ ଆସିପାରିନଥାନ୍ତା। ଆଣ୍ଡ ତାଙ୍କର ତା ପୂର୍ବରୁ ବହୁତ ତା ଉପରେ ରିସର୍ଚ୍ଚ ସେ କରିଥିଲେ, କାହିଁକିନା ସେ ଯେତେବେଳେ ଯେଉଁ କାହାଣୀଟି କହୁଥିଲେ ଆଉ ଯେମିତି ସେ ବୁଝାଉଥିଲେ ଯେ ଏଇଟା ଏଇଥିପାଇଁ ହେଇଛି because ଆମର ହିଷ୍ଟ୍ରିରେ ଏଇଆ ଅଛି, ତ ସେଇଥିରେ ମୋର ତାଙ୍କ ଉପରେ ବିଶ୍ୱାସ ଆସିଥିଲା କି ନାଇଁ, ଚିନ୍ମୟ ସିନେମାଟିକୁ ଜଷ୍ଟିସ୍ ଦେଇପାରିବେ। ତାପରେ ଆମେ କାହାଣୀ ଆରମ୍ଭ କରିଥିଲୁ। ପୁଣି ଦୀପ ବାବୁଙ୍କୁ ଆମେ ଆପ୍ରୋଚ୍ କରିଥିଲୁ ଯେ ଆମେ ମିଶିକି କରିବା। ସୋ ଏମିତି ହେଇକି ସିନେମାଟି ମାନେ ତାର ରୂପରେଖା ଆସିଥିଲା ଯେ ଆମେ କେମିତି ଟିମ୍ ଡିସାଇଡ଼୍ କରିବୁ, ଆଉ କିଏ କିଏ ରହିବେ, ଟେକ୍ନିକାଲରେ କିଏ ରହିବେ। ଡେଫିନେଟଲି ଚିନ୍ମୟ ଟୋଟାଲ ତାଙ୍କର ଦାୟିତ୍ୱ ନେଇଥିଲେ ଯେ ଟେକ୍ନିକାଲ ଟିମ୍ରେ ସେ କାହାକୁ ରଖିବେ, କାହିଁକିନା ସବୁବେଳେ ଡିରେକ୍ଟର ପ୍ରଥମେ କାହାଣୀଟିକୁ ଭାବିଥାନ୍ତି, ରାଇଟରଙ୍କ ସହିତ ବସିକି ଲେଖିଥାନ୍ତି, ତାପରେ ସବୁ ଜିନିଷ ସଜା ହେଇଥାଏ। ତ ଏମିତି ହେଇକି କାହାଣୀଟି ଆରମ୍ଭ ହୋଇଥିଲା ସେଇଠୁ।
ପରବର ପ୍ରିମିୟରରେ ସିଦ୍ଧାନ୍ତ ମହାପାତ୍ର ଆଉ ମାମା ମ୍ୟାଡ଼ାମକୁ ଆମେ ଦେଖିବାକୁ ପାଇବୁ, ମାନେ ଆଶା କରିବୁ? ବଡ଼ ଆଶା ଆମର।
ଏଇଟା କ୍ୱେଶ୍ଚିନ୍ ନା ନା।
ଆମେ ଦୁଇ ଜଣଙ୍କୁ ଦେଖିବାକୁ।
ଆମେ କ'ଣ ଅଛୁ?
ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ କ'ଣ?
ଦେଖିବାକୁ ପାଇବୁ ମାନେ ଏଇଟା କ'ଣ ପ୍ରଶ୍ନ?
ନାଇଁ, ଆମମାନଙ୍କର ଖାସ କରି ଗୋଟେ
ମାନେ କ'ଣ ସ୍ପେଶାଲ ଗୋଟେ ଇନଭାଇଟ୍ ହବ ନା ଗୋଟେ ସେମିତି ହେଇକି ଆସିବୁ?
ହଁ, ନିଶ୍ଚୟ ଆସିବେ ସିଏ।
ତ ଆମେ ଦୁଇ ଜଣ ଯାକ ଆସିବୁ ଦେଖିବା ପାଇଁ। ଯଦି ଆମକୁ ସମୟ ସୁବିଧା ସବୁ ଜିନିଷ ଥିବ ଠିକ୍ ଠାକ୍ରେ, ତାହେଲେ ନିଶ୍ଚିତ ଭାବରେ ଆମେ ଆସିବୁ ଦେଖିବା ପାଇଁ।
ମାମା ମ୍ୟାଡ଼ାମକୁ ନେଇକି ଆସୁନାହାନ୍ତି ସିନେମା ହଲକୁ ଦେଖିବା ପାଇଁ, ଆମେ କେବେ ଦେଖିପାରୁନୁ।
କିଏ କହିଲା?
ନା, ମୁଁ ଦେଖିଛି ଆସିଛନ୍ତି।
ଆମେ ପରା ଏବେ ଯାଇଥିଲୁ ଗୋଟେ କୋଉ ସିନେମା ଏକାଠି ଦେଖିବା ପାଇଁ ଯାଇଥିଲୁ, ଆଉ ନାଇଁ କ'ଣ?
ଆସିଛନ୍ତି ତ।
ଆସିଛନ୍ତି?
ହଁ।
ଆମେ ଏକଥା ନ କହି ପରବର ପ୍ରିମିୟରକୁ ମାମା ମ୍ୟାଡ଼ାମ ଆସୁଛନ୍ତି ଆଉ ପରବ ଫିଲ୍ମ
ମାନେ ଏବେଠୁ କନଫର୍ମ କରେଇ ଦଉଛୁ ଯେ ପ୍ରିମିୟରକୁ ଆସିବେ କହିକି।
ପରବର ପ୍ରିମିୟରକୁ ସମସ୍ତେ ଆସୁଛନ୍ତି।
ଆପଣ ମାମା ମ୍ୟାଡ଼ାମକୁ କହିବେ ନା ନାହିଁ?
ହେଁ?
ମାମା ମ୍ୟାଡ଼ାମକୁ ଆପଣ କହିବେ ନା?
ହଁ, ଆମେ ତ ଏକା କଲେଜରେ କ'ଣ କ୍ୱେଶ୍ଚନ୍, I don't know. ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଗୋଟିଏ କଲେଜରେ ପାଠ ପଢ଼ିଛୁ ତ ଆରଡି, ହଁ, ଆରଡି ଓମେନ୍ସ କଲେଜରେ ଆମେ ଷ୍ଟୁଡେଣ୍ଟ ଦୁଇ ଜଣ ଯାକ। କେବଳ ଡିପାର୍ଟମେଣ୍ଟ ଅଲଗା ଥିଲା, ମୋର ସାଇନ୍ସ ଥିଲା, ତାଙ୍କର ଆର୍ଟ୍ସ ଥିଲା। ତ ଏକାଠି ପାଠ ପଢ଼ିଛୁ ଆମେ ତ ସେଥିରେ।
କେବେ ମୁନ୍ନା ଭାଇଙ୍କ ବିଷୟରେ ଆପଣ ଦି ଜଣ ଗସିପ୍ କରିଛନ୍ତି, ମାନେ ବାହାଘର ପୂର୍ବରୁ?
Gossip? What kind of gossip? ନାଇଁ, ଆମେ ତ କାମ କରିଥିଲୁ, ଆମେ ତ ଏକାଠି କାମ କରିଛୁ। ଚକା ଚକା ଭଉଣୀରେ କାମ କରିଛୁ, ସମୟ ନାଇଁ, ସମୟ ଖୋଲିଛି।
ସମୟ ଖୋଲିଛି।
ଚକା ଭଉଣୀରେ କାମ କରିଛୁ, ସେଇଠି ଏକାଠି ବହୁତ କଥା ହେଇଛୁ। ବଟ୍ ସେଇ ଯେଉଁ ଗସିପ୍ କହୁଛ, ଏବେ ସେ ଗସିପ୍ ଗୁଡ଼ା ଆରମ୍ଭ ହେଇଛି। ଆମେ ସେତେବେଳେ କାମ କରୁଥିଲୁ, ସେ ଗସିପ୍
କାମରୁ ଫୁର୍ସତ ମିଳିଲେ ବାକି ଗସିପ୍। କିନ୍ତୁ ଯେତେବେଳେ କାମ କରିବା ସମୟ 20 ବର୍ଷ ତଳର କଥା ସେଟା, 20 ଇୟର୍ସ ବ୍ୟାକ୍, ସେତେବେଳେ ସେ ଇଣ୍ଡଷ୍ଟ୍ରି କିଛି ଅଲଗା ଥିଲା ସେ ସମୟରେ।
ଥିଲା।
ତେଣୁକରି ସେତେବେଳେ ଗସିପ୍ ଏସବୁ ଜିନିଷ ବିଶେଷ ଭାବରେ ୟାର ପ୍ରଚଳନ ନଥିଲା। ସେତେବେଳେ ବହୁତ ଭଲ ସମ୍ପର୍କ ସମସ୍ତଙ୍କର, ସମସ୍ତଙ୍କ ସାଙ୍ଗରେ ଥାଇକିରି ସମସ୍ତେ କାମ କରୁଥିଲେ।
ଏବେ ପୁଷ୍ପା ଯେଉଁଭଳି ରେକର୍ଡ ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି, ଆମେ ବି ଦେଖୁଥିଲୁ ମୁନ୍ନା ଭାଇ ଗୋଟେ ବାଇଟ୍ ଦେଇଛନ୍ତି ପୁଷ୍ପା ବିଷୟରେ। ତ ପୁଷ୍ପା ଯେଉଁଭଳି କ୍ରେଜ୍ କରୁଛି ସାରା ୱାର୍ଲଡରେ, ଆମେ ସେମିତି ପରବକୁ ନେଇକି ସେଇଭଳି କ୍ରେଜ୍ର
ଦେଖନ୍ତୁ, ସେ ଗୋଟେ ସିନେମା, ସେ ଗୋଟେ ତାର କାହାଣୀ, ତାର ଚରିତ୍ର, ତାର ମେକିଂ, ତାର ଆର୍ଟିଷ୍ଟ ସମସ୍ତେ, ସେଇଟା ଗୋଟେ ଅଲଗା ଭିନ୍ନ ସେଟଅପ୍ର କଥା। ଏଇଟା ଇଏ ଗୋଟେ ଭିନ୍ନ ସେଟଅପ୍ର କଥା ଗୋଟେ। ତେଣୁକରି ଆମେ କାହାକୁ କାହା ସହିତ ମିଶାଇ ଦେବାଟା ସେଇଟା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁଟା ସକ୍ସେସ୍ ଆସେ, ଯେତେବେଳେ ବି ଆସେ, ଯେଉଁ ସଫଳତା ଯିଏ ପାଏ, ତାର ସବୁଠୁ ବଡ଼ ଶ୍ରେୟଟା ଯାଏ ଦର୍ଶକଙ୍କ ଉପରେ। ତେଣୁକରି ଆମେ ଏଇଠି ଯଦି ବସିକିରି ଏସବୁ କଥା ଗୁଡ଼ାକ ଏଭଳି ଆମେ କହିବା ଯେ ଆମେ ଅମୁକ, ଆମେ ସମୁକ, ସେ ଜିନିଷଟା ସେଇଟା କୌଣସି ନା କୌଣସି ଜାଗାରେ ମୋତେ ଲାଗେ ଯେ ଅବାସ୍ତବ ସେସବୁ ଜିନିଷ ଗୁଡ଼ାକ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ, 20 ତାରିଖରେ ଇଏ ରିଲିଜ୍ ହେବ। ବଡ଼ ବିନମ୍ରତାର ସହିତ ମୁଁ କହିବି ସମସ୍ତଙ୍କୁ ଯେ ଆସନ୍ତୁ, ସମସ୍ତେ ଆସିକି ଦେଖନ୍ତୁ ସିନେମାଟି। ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ, ହୃଦୟଙ୍ଗମ କରିପାରିବେ ସିନେମା କ'ଣ ହେଇଛି, କ'ଣ ନାହିଁ, କ'ଣ ଆହୁରି ବେଟର୍ ହେଇପାରିଥାନ୍ତା। ପ୍ରତ୍ୟେକଟି ଜିନିଷ ସେତେବେଳେ ଡିସ୍କସନ୍ ହେବ। ତ ଏଇଟା ବହୁତ ଆଗରୁ ହେଇଯିବ ଯଦି ଆମେ ଏସବୁ ବିଷୟରେ ଏବେଠୁ ଏସବୁ ବିଷୟରେ ଚର୍ଚ୍ଚା କରିବା।
ଆଚ୍ଛା ଅନୁ ମ୍ୟାଡ଼ାମ, ଯେଉଁମାନେ କୁହନ୍ତି କି ଆମେ ହେଉଛୁ ପ୍ରକୃତ ଓଡ଼ିଆ, ଆମେ ମାନେ ଓଡ଼ିଆକୁ ଭଲ ପାଉ, ଓଡ଼ିଆତ୍ୱ ଆମ ଦେହରେ ଅଛି, ତ ସେମାନେ ଖାସ କରି ଏ ସିନେମାଟିକୁ କେତେ ଦେଖିବା ଦରକାର?
ସିନେମା ସମସ୍ତେ ଦେଖିବା ଦରକାର। ଯେହେତୁ ଆମେ ମାନେ ଓଡ଼ିଶାରେ ଆମେ ଏଇ କନସେପ୍ଟଟିକୁ ନେଇକି ଆସିଛୁ, ଯେଉଁଟାକି ଟ୍ରୁ ଇଭେଣ୍ଟସ୍ ଉପରେ ଅଛି। ତ ସିନେମା ତ ସମସ୍ତଙ୍କ ପାଇଁ ତିଆରି ହେଇଛି। ଏମିତି କାହାର ପର୍ଟିକୁଲାର କେଉଁ କାଟାଗୋରୀକୁ ନେଇକି ଆମେ କହିବୁନି। ଯେହେତୁ ସିନେମାକୁ ଆଖି ଆଗରେ ରଖିକି ତିଆରି କରାହେଇଛି ଯେ ଆମେ ଏଇଟା ଓଡ଼ିଶା ପାଇଁ କରିଛୁ ଆଉ ଓଡ଼ିଶାର କଥାଟା ଯେମିତି ଗ୍ଲୋବାଲି ପହଞ୍ଚିବ। ସିନେମା ହିଁ ଗୋଟିଏ ଯେଉଁ ଜାଗାରେ ପ୍ଲାଟଫର୍ମ ଅଛି, ଯେଉଁଠି ଆମେ ଆମ କାହାଣୀଟାକୁ ଆମେ ନେଇକି ପହଞ୍ଚେଇ ପାରିବୁ ବାହାରେ। ସୋ ଏଠି ସମସ୍ତେ ଦେଖିକିରି ତାଙ୍କର ମତାମତ ଦିଅନ୍ତୁ ଯେ କେମିତି ଲାଗିଲା ସିନେମାଟା। ଆଜିକାଲି ତ ସୋସିଆଲ ମିଡ଼ିଆ ଓପନ୍ ଅଛି, ଆପଣମାନେ କମେଣ୍ଟସ୍ ଦେଉଛନ୍ତି ସମସ୍ତେ। ସୋ ସବୁ ଓପନ୍ ଅଛି, ସେମାନେ ତ କହୁଛନ୍ତି ଯେ କ'ଣ ଭଲ ଲାଗୁଛି, ନ ଲାଗୁଛି। ସୋ ଏତିକି କହିବେ ଯେ 20 ତାରିଖରେ ଆସନ୍ତୁ, ଆପଣ ସିନେମା ଦେଖନ୍ତୁ। ଡେଫିନେଟଲି କିଛି କିଛି କଥା ଯେତେବେଳେ ଉଠୁଛି ଯେ ଆଜିକାଲି ଆମେ ନିମନ୍ତ୍ରଣ କରୁଛୁ ସିନେମା ଆସନ୍ତୁ ଦେଖିବା ପାଇଁ, କିନ୍ତୁ ସମୟ ସହିତ ସମସ୍ତେ ବଦଳିବା ଦରକାର। ଯଦି ସମୟ ଆଜି ପହଞ୍ଚିଛି ଆଜି ଏଇ ଜାଗାରେ ଯେ ଆମେ ଯେଉଁ ଷ୍ଟ୍ରଗଲ୍ ଦେଇକି ଯାଉଛୁ, ସେଇ ଜାଗାରେ ସବୁବେଳେ କୁହାଯାଉଛି ଯେ ସମସ୍ତେ ଆସୁନାହାନ୍ତି ଥିଏଟରକୁ, ବଟ୍ ଚେଞ୍ଜ ହେଲାଣି, ଯେଉଁଟା ଭଲ ଲାଗୁଛି ଦର୍ଶକ ନିହାତି ଆସୁଛନ୍ତି, ଦେଖୁଛନ୍ତି। ତ ଆଶା ଓ ବିଶ୍ୱାସ ଅଛି, ପରବ ଯଦି ତାଙ୍କ ହୃଦୟକୁ ଛୁଇଁବ, ସେମାନେ ନିଶ୍ଚିତ ରୂପେ ଜଣେ ଆଉ ଜଣଙ୍କୁ ବି କହିବ, ଯାଅ ଦେଖିବ ସିନେମାଟି। ତ ଏଇ କଥାଟା ସେମାନେ ନିଜେ କହିବା ଦରକାର।